ଦିଲ୍ଲୀରେ ଆଉ ରାତି ହେବନି। ଭୋକ ଉପାସରେ ରହିବେନି ଦିଲ୍ଲୀବାସୀ। 24 ଘଣ୍ଟା ଖୋଲା ରହିବ ଦୋକାନ ବଜାର। ରାତି ନହେବା ପାଇଁ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ସରକାର। ରାଜଧାନୀ ଦିଲ୍ଲୀରେ ଆଉ ରାତି ହେବନି କି ଭୋକ ଉପାସରେ ରାତି କାଟିବେନି ଦିଲ୍ଲୀବାସୀ। ଜନଗହଳିପୂର୍ଣ୍ଣ ରାଜଧାନୀରେ ଏବେ ଦିନରାତି ଏକ ହେବାକୁ ଯାଉଛି। ଏନେଇ ଦିଲ୍ଲୀ ସରକାର ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ରାଜଧାନୀ ଦିଲ୍ଲୀରେ 24 ଘଣ୍ଟା ଖୋଲା ରହିବ ଦୋକାନ ବଜାର। ରାତିରେ ମଧ୍ୟ ଦୋକାନ ଖୋଲିବାକୁ ଆଦେଶ ଦେଇଛନ୍ତି ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ। ରାତିରେ ବ୍ୟବସାୟୀମାନେ ଦୋକାନ ଖୋଲିପାରିବେ। ଦିଲ୍ଲୀ ଆସୁଥିବା ପର୍ଯ୍ୟଟକମାନେ ଆଉ ଭୋକ ଉପାସରେ ରାତି କାଟିବେନି କି ଡାକ୍ତରଖାନାରେ ରୋଗୀଙ୍କ ସମେତ ତାଙ୍କ ପରିବାର ବର୍ଗ ମଧ୍ୟ ଖାଦ୍ୟ ପାଇଁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆଗୁଆ ଖାଦ୍ୟ ସଂଗ୍ରହ କରି ମଧ୍ୟ ଆଉ ରଖିବାକୁ ପଡ଼ିବନି। ଏଣିକି ଯେଉଁ ମୁହୂର୍ତ୍ତରେ ଇଚ୍ଛା ହେବ, ସେବେ ଖାଦ୍ୟଠୁ ଆରମ୍ଭ କରି ସମସ୍ତ ଦ୍ରବ୍ୟ ହାତ ମୁଠାରେ ପାଇପାରିବେ ଦିଲ୍ଲୀବାସୀ। ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ରାଜଧାନୀ ଦିଲ୍ଲୀରେ ବ୍ୟବସାୟିକ ମାହୋଲ ସୃଷ୍ଟି କରିବା ପାଇଁ ଏବଂ କର୍ମ ନିଯୁକ୍ତି ସହିତ ଅର୍ଥନୈତିକ ବୃଦ୍ଧି କରିବା ଆମର ଲକ୍ଷ୍ୟ। ସେ ଏହା ମଧ୍ୟ କହିଛନ୍ତି ଯେ 1954ରୁ 2022 ମଧ୍ୟରେ କେବଳ 269% ଦୋକାନକୁ ମୁଁ 24 ଘଣ୍ଟା ଖୋଲା ରହିବାକୁ ଅନୁମତି ଦେଇଥିଲି। ସୂଚନା ଅନୁଯାୟୀ, ଦିଲ୍ଲୀ ସରକାର 2 ବର୍ଷ ଭିତରେ ମୋଟ 523ଟି ଦୋକାନକୁ 24 ଘଣ୍ଟା ଖୋଲା ରହିବାକୁ ଆଦେଶ ଦେଇଥିଲେ। ସେପଟେ ଏହି ପ୍ରସ୍ତାବକୁ ମଞ୍ଜୁର କରିବା ପାଇଁ ଉପରାଜ୍ୟପାଳଙ୍କ ପାଖକୁ ଫାଇଲ ପଠାଇଛନ୍ତି ଅରବିନ୍ଦ କେଜରିୱାଲ। ତେବେ ଦେଖିବାକୁ ବାକି ରହିଲା, ଅରବିନ୍ଦଙ୍କ ପ୍ରସ୍ତାବକୁ କେବେ ମିଳୁଛି ଅନୁମୋଦନ। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।